ମତେ କୁହ, ଆଜି ସକାଳେ କାହା କାହା ଦେହରେ ରଙ୍ଗ ଲଗେଇଛ?
କି ବେକାର କଥା! ମୁଁ କାହିଁ କାହା ଦେହରେ ରଙ୍ଗ ଲଗେଇବି? ଆରେ ମୁଁ ସକାଳୁ ଉଠିଲି, ଚା ପିଇଲି, ପଦାକୁ ଯାଇଥିଲି, ଏ ବାଘଟା ଟୋକା କିଛି ହାବୁଡ଼ରେ ପଇଲେ, ରଙ୍ଗ ମାରିଦେଲେ। ତୁମେ ତ ଜାଣିଛ, ଏ ଗାଁରେ ମୁଁ ସମସ୍ତଙ୍କର ଅଜା ହିସାବ ହେମି।
ଏଟା ଏ ବର୍ଷର କଥା ନୁହେଁ, ପ୍ରତ୍ୟେକ ବର୍ଷର କଥା। ତମେ ମୋ ଦେହରେ ଆଗ ରଙ୍ଗ ନ ଲଗେଇକି ସମସ୍ତଙ୍କ ଦେହରେ ରଙ୍ଗ ଲଗଉଛ।
ତୁ ମୁଁ କେମିତି ବୁଝେଇବି? ଆଉ ମତେ ନହେଲେ ଘରେ ବାନ୍ଧି ପକଉନା। ମୁଁ ତ ପଦାକୁ ଗଲି ଯେମିତି, ମତେ ବାଡି ବସି ରଙ୍ଗ ମାରିଦେଲେ।
ଯଦି ରଙ୍ଗ ମାରି ନ, ତୁମ ହାତର ରଙ୍ଗ କେମିତି ଲାଗିଲା?
ହାତର ରଙ୍ଗ? ଆରେ ହଁ, ଆରେ ମୋ ଦେହରେ ଯିଏ ରଙ୍ଗ ମାରନ୍ତି, ମୁଁ ମୋର ଏମିତି ମୁହଁରେ ମୁଁ ପ୍ରୋଟେକ୍ସନ ପାଇଁ ନିଜ ହାତରେ ଆଉ ଦେମି ନା ନାଇଁ? ମୁଁ ଦେଲେ ହାତରେ ମୋ ରଙ୍ଗ ନାଗିଯାଏ, ଏଥିରେ ମୋର ଦୋଷ କଣ? ତାପରେ ଶୁଣ, ମୁଁ ଗୋଟେ ସ୍ୱାମୀ, ମତେ ଏଇ ଯୋଉ ସନ୍ଦେହ ଦୃଷ୍ଟିରେ ସବୁବେଳେ ଦେଖୁଛ, ମତେ ନିଜକୁ ଗୋଟେ ଲୋ ଫିଲ୍ ହଉଛି।
ଏତେ କଥା ନାହିଁ, ମତେ ଆଗ କୁହ, କୋଉ କୋଉ ଝିଅ ଦେହରେ, କୋଉ କୋଉ ଭାଉଜ ଦେହରେ ରଙ୍ଗ ତମେ ଲଗେଇଛ?
ଶୁଣ, ମୁଁ ମିଛ କଥା କୁହେନି, ମୁଁ ସବୁବେଳେ ସତ କଥା କୁହେ। ମୁଁ ସତ କଥା କହୁଛି, କୌଣସି ମହିଳା ଦେହରେ ମୁଁ ରଙ୍ଗ ମାରିନି।
ଏ ଜଗନ, ଶୁଣ ଶୁଣ।
କଣ ହେଲା?
ଗୋଟେ ସତ କଥା କହିଲ, ତୁମ ନନା ସକାଳୁ ଯାଏ କାହା କାହା ଦେହରେ ରଙ୍ଗ ଲଗେଇଛନ୍ତି?
ନନା କାହିଁ କାହା ଦେହରେ ରଙ୍ଗ ମାରିବ? ନନା ଦେହରେ ସବୁ ରଙ୍ଗ ମାରିଛନ୍ତି।
ଉତ୍ତର ଖାଲି ମୁହଁ ଦେଖିକି ଦେଲେ ହବନି, ହାତକୁ ବି ଦେଖିବା ଦରକାର।
ଭାଉଜ, ମୋ ନନାଟା ଗୋଟେ ନାଳୁଆ। ଗାଁ ସାରା ଯେତିକି ଭାଉଜ ସମସ୍ତଙ୍କୁ ଆଜି ଯାତ୍ରା ଭିଲିଆନ ଭଳିଆ ଗୋଡେଇ ଗୋଡେଇ ରଙ୍ଗ ମାରିଲା। ମୁଁ ତାକୁ କହୁଛି, ମାନିଲାନି ମୋ କଥା।
ଏ ଜଗନ, ଏଗୁଡା କଣ କହୁଛୁ ବେ?
ତୁ ପାଟି କରନା, ମୋ ସବୁ ସତ କଥା କହିବାକୁ ଦେ।
No, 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 no.